ଭଲ ହେଇଛି, ଭଲ ହେଇଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯେଉଁଥିପାଇଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆମର ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ମଟନ୍ ହେବ। ତ ମଟନ୍ଟା କରିବେ ଆମ ଦିଅର। ତା ଆଉ କିଏ କ'ଣ କରିଛି ଆପଣମାନଙ୍କୁ ଆସନ୍ତୁ ଦେଖେଇବି। ଇଏ ହେଲା ଆମର ଅଦା ରସୁଣ ଛଡ଼େଇଲେ। ମାନେ ଗୋଟେ ମଟନ୍ କରିବା ପାଇଁ ଆମର 5 ଜଣ ହେଲ୍ପ କରିବାର ଅଛି ଦିଅରଙ୍କୁ। ତ ଦେଖନ୍ତୁ, ଇଏ ହେଲା ପିଆଜ, ଆଳୁ, ଆଉ କ'ଣ କଲ ତମେ? ପିଆଜ ଆଳୁ କାଟାକଟି କଲେ, ମୁଁ ମଟନ୍ ଧୋଇଲି ଆଉ ମସଲା ବାଟିଲି। ଆଉ ଇଏ ଆମର ମଟନ୍ଟା ତିଆରି କରିବେ। ଆଉ କେମିତି କରିବେ ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ମଟନ୍ କରନ୍ତି, ଆଉ ଥରେ ଖାଇଲେ ଆପଣ ବାର ବାର କରିବେ ଆଉ ହାତ ଉପରେ ଚାଟି ଚାଟି ଖାଇଦେବେ। ତ ଚାଲନ୍ତୁ ଏବେ ବନେଇବା। ତ ମଟନ୍ ତ ସମସ୍ତେ ଜାଣିଥିବେ, କିଏ ନ ଜାଣିଛନ୍ତି? ମଟନ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମର ନୂଆ ଷ୍ଟାଇଲ୍ରେ ମଟନ୍ ହେବ। ଦେଖନ୍ତୁ, ତେଲ, ସୋରିଷ ତେଲ ସାଙ୍ଗେ ସାଙ୍ଗେ ପଡ଼ିଲା, ଟିକେ ଗରମ ହେଲେ ଆଳୁ ପଡ଼ିଗଲା। ତ କରିବା ପୂର୍ବରୁ ଇଏ ଆକୁ କହିଦେଲେ ଆଗ ଟିକେ ଆଳୁଟା ଭାଜିବା ପାଇଁ। ସେ ଆଳୁଟା ଟିକେ ଭାଜୁଛନ୍ତି। ତାପରେ ଫାଷ୍ଟ କଢ଼େଇ ବସିଲା, କଢ଼େଇରେ ସୋରିଷ ତେଲ ପଡ଼ିଲା, ତାପରେ
ମୁଁ ରୋଷେଇର ଶୁଭାରମ୍ଭ କଲି।
ହେଲା ହେଲା, ମାନେ ଆଳୁଟା ବି ଛାଣି ଦେବାର ଅଛି, ମାନେ ଭାଜିକି। କ'ଣ କରିବେ ତାହେଲେ? କ'ଣ ମାନେ ମସଲା ଘାଣ୍ଟିବେ ଆସିବେ ଖାଲି।
କରିବି ମୁଁ ଆଳୁଟା ଭାଜି।
ଓହୋ, ଆଳୁଟା କରିବେ।
ବର୍ତ୍ତମାନ ପନିକି ଜାଗାରେ ପିଆଜ ଆଣିକି ପହଞ୍ଚିଲେ। ପିଆଜକୁ ଆଣିକି ସେଇ ଜାଗାରୁ ଏଇ ଜାଗାକୁ ପହଞ୍ଚେଇଛୁ ଆମର ଭାଉଜ।
ସୋରିଷ ତେଲରେ ଆମର ମାନେ ନନଭେଜ୍ କରିବେ, ସୋରିଷ ତେଲ କରିବେ, ବହୁତ ଟେଷ୍ଟ ନା।
ସତରେ?
ହଁ।
ସୋରିଷ ତେଲ ତ
ଆଉ କଢ଼େଇଟା କିଏ ଦେଖିକି ମୋତେ ବ୍ୟାଡ୍ କମେଣ୍ଟ ଦେବେନି, ହେଲା? ମୋର ବହୁତ ପୁରୁଣା କଢ଼େଇ, ଜେଜେମାର କଢ଼େଇ ଏଇଟା। ଏଇଥିରେ ବହୁତ ବଢ଼ିଆ ମାନେ
ବହୁତ ବଢ଼ିଆ ମଟନ ହୁଏ। ଆକ୍ଚୁଆଲି ମଟନ ସ୍ପେଶିଆଲ କରେଇ।
ହଁ, ମଟନ ନାଇଁ, ସବୁ ପ୍ରକାର ନନଭେଜ୍ ଭଲ ହୁଏ କଢ଼େଇଟାରେ।
ହାତ ଟିକେ ଦେଇଯାଅ।
ତ ଇଏ ହେଲା ଆମର, ଇଏ ଆମର ମୋର ଦୁଇଟା ଯା।
ପିଠା ଅବସ୍ଥା ନାହିଁ, କଢ଼େଇଟା ମୋର।
ମୋର ସବୁ ଜିନିଷ ଛୋଟ ଛୋଟ। ଫାଷ୍ଟ କ'ଣ ହେଲା ନା, ସୋରିଷ ତେଲ ପଡ଼ିଲା, ତାପରେ ଚିନି ଟିକେ ପଡ଼ିଲା, ତାପରେ ଗୁଜୁରାତି, ଆଉ କ'ଣ ପକେଇଲା?
ଲବଙ୍ଗ।
ଲବଙ୍ଗ ଆଉ ଇଲାଇଚି, ଆଉ କ'ଣ, ଆଉ ତେଜପତ୍ର। ପିଆଜ ଟିକେ ପକେଇଛ?
କାହିଁକି ପକେଇଲି? ଚିନିଟା ପୋଡ଼ି ଯାଉଥିଲା।
ତ ଦେଖନ୍ତୁ, ଏଇଟା ମଟନ୍ ଆଳୁ ଛଣା ହେଇଗଲା, ଆଉ ଏଇଟା ପିଆଜ କଟା ହେଇକି ଥୁଆହେଇଛି।
So sweet smile. ବର୍ତ୍ତମାନ ଆକ୍ଚୁଆଲି ଏଇଟା ଅଡ଼ିସନ୍ ହେଉଛି ମାଷ୍ଟର ସେଫ୍।
ତେଲଟା ସେତିକି ଥାଉ।
ତେଲଟା ବହୁତ କମ୍ ପଡ଼ିଛି, ଦେଖନ୍ତୁ।
ବହୁତ କମ୍। ତେଲ ନାହିଁ। ଘିଅଟା ତେଲ।
ତ ଦେଖନ୍ତୁ, ମଟନ୍ର ଏଇଟା ହେଲା ସିକ୍ରେଟ୍। ଯେତେବେଳେ ମଟନ୍ କରିବେ ଆପଣମାନେ କ'ଣ କରିବେ ନା, ଟିକେ ଡାଲଡା ଘିଅ ଅଧ ଚାମଚ ପକାଇଦେବେ। ପକେଇଦେଲେ ମଟନ୍ଟା ବହୁତ ଟେଷ୍ଟ ହେବ। ତା ସହିତ
ଅବଜର୍ଭ କରିନେବ।
କ'ଣ ହେବ?
ତେଲ ଗୁଡ଼ା ସବୁ ଅବଜର୍ଭ କରିନେବ। ଆଉ ଆମକୁ ତେଲ କାଢ଼ି ଖାଇବା ସୁବିଧା ହେବ, ଗ୍ରେଭି ଭିତରେ ତେଲ କିଛି ରହିବନି।
ତ ଆପଣମାନେ ଏଇଟା ହେଲା ସିକ୍ରେଟ୍, କେହି ଜାଣିନଥିବେ।
ମଟନରେ ଚର୍ବି କମ୍ ଆସୁଛି, ମଟନ ଚର୍ବି ଟୋଟାଲ ପଡ଼ୁନି।
ହୁଁ ହୁଁ ହଁ, ମଟନ ବେଶୀ ଚର୍ବି ବି ଆମର ଆସିନି। ଚର୍ବି ଗୁଡ଼ା ଖାଇଲେ ଦେହ ପାଇଁ ବହୁତ ଖରାପ।
ପିଆଜଟା ସହଜରେ ଲାଗିବନି।
ତ ଆପଣମାନେ ଯଦି ଟିକେ ଘିଅ ପକେଇବା ନା, ପିଆଜ ସହଜରେ ଲାଗିବନି, ତା ସହିତ ପୋଡ଼ିବନି ବି ପିଆଜ। ଦେଖନ୍ତୁ, ଏବେ ପିଆଜ ଲାଲ ହେଇଗଲାଣି, ତ ଆମେ ଟିକେ ଲୁଣ ପକେଇଦେବା। ହଁ।
ସବୁ ଖାଇବା।
ଗ୍ୟାସ୍ ସ୍ଲୋ କରି କରିବ, ହଁ।
ଜଲ୍ଦି ହେଇଯିବ ବୋଲି ଜୋର ଦେଇଦେବି, ଠିକ ଅଛି।
ଅଦା ରସୁଣ ପେଷ୍ଟ କରି ଦେଖନ୍ତୁ, ଅଦା ରସୁଣ ପେଷ୍ଟ। 1 କିଲୋ ମଟନ୍, ସେଇଥିରେ ହେଲା କେତେଟା ପିଆଜ? ଅଧା କେଜି। 1 କିଲୋ ମଟନରେ ଅଧା କେଜି ପିଆଜ ଆଉ ଅଦା ରସୁଣ ପେଷ୍ଟ ହେଲା 2 ଚାମଚ ନା 3 ଚାମଚ ଏଇଟା ହେବ?
ଆମେ 5 ଚାମଚ ଦେଇଛୁ।
ନାଇଁ।
ଛୋଟ ସ୍ପୁନରେ 5 ଚାମଚ।
ଛୋଟ ସ୍ପୁନରେ 5 ଚାମଚ ଅଦା ରସୁଣ ପେଷ୍ଟ।
ଦେଇଛନ୍ତି ସବୁ ପକେଇବି। ଏଇଟା କଣ? ଏଇଟା ଲଙ୍କା ଗୁଣ୍ଡ ବୋଧେ।
ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଏଠି ଗୋଲମରିଚ ଗୁଣ୍ଡ।
ଗୋଟେ ପକେଇବିନି, ରାଗ ହେଇଯିବ।
ତ ଚିଲି ପାଉଡ଼ର ଆମେ ପରେ ପକେଇବା। ଏଇଟା ଛୋଟ ଛୋଟ ଟମାଟୋ ବି ଗୋଟେ।
ତାପରେ ବଙ୍କା ହେଇଯାଉଛି।
ଏବେ କ'ଣ କଲେ ନା, ଆମେ ସେ କଢ଼େଇରେ ମସଲା ଆଉ ମଟନକୁ କଷିଦେଲେ। ତାପରେ ଆମେ କ'ଣ କଲେ ନା, ପ୍ରେସର କୁକରକୁ ଓଜାଡ଼ିଲେ। ଆମେ ସିଟି ମାରିବା ନା, ମଟନଟା ସିଝିବ। ତାପରେ କ'ଣ କଲେ ଦେଖ, ମିଟ୍ ମସଲା ପକେଇଦେଲୁ। ଆଳୁଟା ସବା ଲାଷ୍ଟକୁ ପଡ଼ିବ। ଆମେ ଲଙ୍କା ପାଉଡ଼ର ଦେଇନୁ, କ'ଣ ପାଇଁ କି ଛୋଟ ଛୁଆ ଖାଇବେ ନା, ସେଥିପାଇଁ ଆମେ ଲଙ୍କା ପାଉଡ଼ର ଦେଇନୁ। ଲାଷ୍ଟକୁ ଦେବୁ ଆମେ, ଲାଷ୍ଟକୁ ଦିଆହେବ ନା। ଆଉ ଟିକେ ନା। ତ ଆମେ ବହୁତ କମ୍ ପକେଇଛୁ, ଛୋଟ ପିଲା କାଢ଼ିଛୁ, ହେଲେ ବି କମ୍ ପକେଇଛୁ। ଆମେ ଟିକେ କମ୍ ରାଗ ଖାଉ, ମାନେ ମୁଁ ରାଗ ଖାଏ, ଏମାନେ ଟିକେ କମ୍ ରାଗ ଖାଆନ୍ତି, ସେଥିପାଇଁ ଟିକେ କମ୍ ପକେଇଛନ୍ତି। ଆପଣମାନଙ୍କୁ ଯେତିକି ରାଗ ଦରକାର ସେତିକି ପକେଇ ପାରିବା। ଏବେ କ'ଣ କରିବା ନା, ଟିକେ ଗୋଲମରିଚ ଗୁଣ୍ଡ ପକେଇବା।
ତିନିଟା ଲଙ୍କା ଦେଇଛି।
ଏବେ କ'ଣ କରିବା ନା, ତିନିଟା ଲଙ୍କା ଫାଳ କରିଦେଇଛୁ, ଦେଖନ୍ତୁ। ଏବେ ଆଳୁ ପକେଇଦେବା ସେଥିରେ। ତାପରେ ଏବେ କ'ଣ କରିବା ନା, ଆମେ ଗରମ ପାଣି କରିବା।
ଗରମ ପାଣି ସେଥିରେ ଦେଇକି ପ୍ରେସର କୁକର୍ ବନ୍ଦ କରିଦେବା। ତାକୁ 2ଟା ସିଟି ମାରିବାକୁ ଛାଡ଼ିଦେବା। ତ ଏବେ ଆମ ମଟନ୍ ପୁରା ରେଡ଼ି, ଦେଖନ୍ତୁ। ତ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ।
ସବୁ କରିଛି।
ଭଲ ଲାଗୁଛି? ତମେ ସିଏ କହିବେନି, ସିଏ ନିଜେ ବନେଇ ସିଏ କହିବେନି ନା, ନିଜେ ଖାଉଛି ସିଏ କହିବେ। ଭଲ ହେଇଛି, ଭଲ ହେଇଛି,
ଟେଷ୍ଟି।
ଭଲ ହେଇଛି।
ଦେଇଛି।